ଛାଡ଼ିବ ନାହିଁ, ମୁଁ ଯାହା ଜାଣୁଛି। ପୁରାପୁରି ମତେ ଭିଡ଼ିକି ମାରିଦବ ଆଉ।
ଇଆଡ଼େ ବୁଲ।
ହଁ, ବୁଲିଲି।
ତମେ କଣ ପାଇଁ କାଦୁଅଟାରେ ଏପଟ ସେପଟ ହଉଛ କହିଲ?
ଏଇଟା କାଦୁଅଟା।
ସେଇ ତଳୁଟା କାଦୁଅଟା ଫୋପଡ଼ା ଫିଙ୍ଗା କରିକି ଆମକୁ ପଳଉଛ।
ମୁଁ ଆଉ ଜାଣିପାରୁନି ଏଇଟା କାଦୁଅ କି କଣ ବୋଲି।
ଆଚ୍ଛା, ମୁଁ ତ ମୋ ଆଡ଼େ ଭିଡୁଛି।
ହଁ।
ତମେ କାହିଁ ତା ଆଡ଼େ ଯାଉଛ?
ସିଏ କାଠି ଭାଇନା ଗୋସେ ଭିଡ଼ି ଭିଡ଼ି ମାରିଦବ।
ମାରିଦବ?
ହଁ।
ତାହେଲେ ତା ଆଡ଼େ କଣ ପାଇଁ ଯାଉଛ?
ମୁଁ ଆଉ କେମିତି ଜାଣିଲି?
ମୁଁ ତମ ପୁରୋହିତ ବୋଲି ତମର କଣ ବିଶ୍ୱାସ ହଉନି?
ନା।
ହଉନି?
ନା।
ଏଇ ଦେଖୁନ ମୋ ଖାତା ପତ୍ର।
ଦେଖେ। ଦେଖେ।
ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଜେଜେମନ ପରା ଲାଗି ରହିଛି।
ନାଗିଛି, ନାଗିଛି।
ହଁ।
ଆଉ ମୁଁ ଆଉ ଏତେ କଥା କେମିତି ଜାଣିଲି?
ତମେ ମୋ ଜେଜେମନ, ମୁଁ ତମ ପୁରୋହିତ। ଆସ, ଆମେ ପଳେଇବା।
ଚାଲ ଚାଲ ଚାଲ।
ହୟୋ।
ହଁ।
ମୁଁ ତମ ପୁରୋହିତ ବୋଲି ତମର ବିଶ୍ୱାସ ହେଉନାହିଁ?
ନା, ମୁଁ ତ କାଳେ ବେଳେ ଦେଖି ନାହିଁ ଆଉ।
ମତେ ଦେଖିନ?
ନା।
ହଉ, ମୋ ଖାତା ପତ୍ର ଟିକେ ଦେଖୁନ ଏଇଠି।
ଦେଖି ଦେଖି ଦେଖି।
ଏଇଠି ଦେଖ।
ହଁ। ହଁ।
ମୁଁ ତମ ପୁରୋହିତ ବୋଲି ତମର ଯଦି ବିଶ୍ୱାସ ହେଉନାହିଁ, ଏଇ ତମ ନାଁଟା କଣ କହିଲ?
ମୋ ନାଁ ହେଲା ଭବାନୀ ଶଙ୍କର ମହାପାତ୍ର।
ହଁ, ହେଇଠି ଦେଖିଦିଅ। ହଁ, ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, କୈଳାସ ମହାପାତ୍ର, କାଠିଆ ମହାପାତ୍ର, ଦାମୋଦର ମହାପାତ୍ର।
ହେ ଗୋସାଇଁ।
ହଁ।
ତମ ତ ସମାନ ଦଶପଲ୍ଲାରୁ ବରଗଡ଼ ଯାକେ ନବା କଣ?
ଆହୁରି ଲମ୍ବିବ।
ହଁ।
ହଁ, ଆସରି ଆଡେ।
କଣ ମାରିଦବ?
ଆଉ କଣ?
ତମେ ତା କଥା ଶୁଣୁଛ, ମୋ କଥା ଟିକେ ଶୁଣୁନ।
ନାଇଁ, ମୋ ଜେଜେ ବାପା ସବୁ ନାଁ ତା ଖାତାରୁ ବାହାରିଲେ ଆଉ।
ତମ ସାତ ପୁରୁଷ ନାଁ ପରା ମୋ ଖାତାରେ ଅଛି।
ତମର ବି ଅଛି?
ହଁ।
ଦେଖେଇଲ।
ଏଇ ଦେଖନ୍ତୁ ମହାଶୟ, ଭବାନୀ ଶଙ୍କର ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର, ବୃନ୍ଦାବନ ମହାପାତ୍ର, ଗୋବିନ୍ଦ ଚୌଧୁରୀ। ତମେ ତ ମୋ ଯାତ୍ରୀ ଆଉ।
ଏ ଗୋସାଇଁ।
ହଁ।
ତମ ସାତ ପୁରୁଷରେ କିଏ ଗୋସାଇଁ ହେଇଥିଲା ନା ତମେ ହେଇଛ?
ହେଇଛି ଏବେ 2 ବର୍ଷ।
ଏ ଆମର ସ୍ୱାଇଁ କେମିତି ଉଠିଲା କଣ?
ସ୍ୱାଇଁ ନୁହଁ।
ଆଉ?
ଚୌଧୁରୀ।
ହଁ, ଚୌଧୁରୀ। ଆମ ତ ମହାପାତ୍ର।
ହଁ।
ଇଏ ସ୍ୱାଇଁ ଚୌଧୁରୀ ଇଏ କୁଆଡୁ ଆଇଲା?
ମୋର କଣ ଦୋଷ?
ଆଉ?
ମୁଁ ଯାଇଥିଲି ତମ ଘର ଆଡେ। ତମେ ତୀର୍ଥକୁ ପଳେଇଥିଲ।
ହଁ ହଁ
ଏକେଣା ମୁଣ୍ଡା ମୁନ୍ନା ଭାଇନା ଯୋଉ, ତାଙ୍କୁ ଡାକିଲି, ବୁଝାବୁଝି କଲି, ସିଏ ମତେ ଯାହା ଯାହା କହିଲେ ମୁଁ ଉତ୍ତର ଦେଇଛି ଆଉ।
ଆ ତେରି, ତାଙ୍କୁ ପିଲାଦିନୁ ପୁରା କୋଲ ଭାତ ମାରିଛି ନା।
ଏ ମୁଁ ଭାବୁଥିଲି ଯିବିନି ବୋଲି, ଫେର ପଳେଇଲି ଆଉ।
ହଁ,
ହଉ ହେଲା। ତମ ଗାଁ ନାଁଟା ଟିକେ କହିଲ।
ଗାଁ ନା?
ହଁ।
ଆମ ଡିଷ୍ଟ୍ରିକ୍ଟ ହେଲା ଭଦ୍ରକ। ଗାଁ ହେଲା ପଞ୍ଚାୟତ। ପଞ୍ଚାୟତ ହେଲା ଗେନେଡ଼ିଆ। ଗାଁ ନାଁ ହେଲା ବାଞ୍ଝପୁର।
ତମ ଗାଁ ବାଞ୍ଝପୁର, ତମ ଡିଷ୍ଟ୍ରିକ୍ଟ ବାଞ୍ଝପୁର, ତମ ବେଡରୁମଟା ବି ବାଞ୍ଝପୁର। ଆଚ୍ଛା, ତମ ବାଥରୁମ ବାଞ୍ଝପୁର?
ସବୁ।
ଆଉ ତମ ମେଣ୍ଢି ଗୁହାଳଟା?
ସେଇଟା ବି ବାଞ୍ଝପୁର।
ସେଇଟା ବି। ତମେ ତ ମୋ ଯାତ୍ରୀ, ମୁଁ ତମ ପୁରୋହିତ, ଚାଲ ଆମେ ଏପଟେ ପଳେଇବା।
ଏଇଟା କୁଆଡ଼େ?
ଆରେ ଏଇଟା ଦଉନ, ଏଇଟା କୁଆଡେ? ହଁ, ଏଇଟା କେତେ ଚିକ୍ ଚିକ୍ ମାରୁଛି।
ଏଇଟା ପିଇ ଶାଶୁର ହିନ୍ଦୀ ଆଉ।
ହଁ।
ପିଇ ଶାଶୁର।
ତମ ମନ ଜାଣିକି ଦଉଛନ୍ତି।
ହଁ, ଜୁଆଇଁ କୋଉ ଭଳିଆ ଦେଖୁନ।
ଏଟା କେମିତି କଣ ଛାଟିବ ଏଇଟା?
ଏଇଟା ଚିପିଲେ ଛାଟିବ, ଚିପା ଜାଣିଛ।
ଆରେ ଏଇଟା କଣ ଖାଡି ସହ ଲାଗିଯାଉଛି?
ହେ, ଲାଗିବ।
ହଁ, ବଢିଆ। ଆମ ଘରେ ଦେଖିଛ?
ତମ ଘର ମୁଁ କେମିତି ଦେଖିଲି ହୋ?
ଦେଖିନ?
ନା।
ଯୋଉଠି ଖାଉଥିଲେ ସ୍କୁଲ, ସେ ଆଗରେ ଆମ ଘରଟା, ସେଠି ଗୋଟେ ଷଣ୍ଢ ଶୋଇଛି।
ହଁ ହଁ ଗୋସାଇଁ, ତମର ଷଣ୍ଢ ପାଳୁଛ?
ଆମର ଗୋଟେ ରଖିଛୁ ଆଉ, ଗୋଟେ ଜନ୍ମ କରିଥିଲା ତ ବଡ ହେଇକି ଅଛି ଆଉ।
ହଁ, ହଉ ହଉ।
ହେଲା, ସେଇଟା ହଉଛି ଆମ ଘର। ତେମେ ଯେତେବେଳେ ପିଣ୍ଡଦାନ ଦବାକୁ ଗଲା ଆସିକି, ମତେ ଆମ ଘରୁ ଟିକେ ଡାକିଦବ।
ଡାକିଦେବି ଆଉ ହଁ, ଠିକ ଅଛି।
ମୁଁ ଶୋଇଥିବି ଆଉ। ହେଲା, ସେଇଠି ଏଇପଟେ ଦେଖୁନ କେତେ ଚାଟ, ଗୁପଚୁପୁ, ଚାଉମିନ ସବୁ।
ହେ ପୁରେଇ ଦେ।
ହଁ।
ଆଉ ତମ କାଠି ଗୋସାଇଁ ଭଲ ଜାଗା ଦେଖିକି ମାରୁଛନ୍ତି ଆଉ।
ଗଲା।
ମୁଁ କହୁଛି ତାକୁ ବିଶ୍ୱାସ କର ନା।
ନା।
ଆଉ ଆସିବନି।
ତା ବୋପାକୁ ତ ବିଶ୍ୱାସ କରିବନି, ତାକୁ କଣ କରିବ?
ଏ ସେ ପରା ଦିନକୁ 2 ଲିଟର ଷଣ୍ଢ କ୍ଷୀର ପିଉଛି।
ଗୋସାଇ।
ହଁ।
ତମ ରାଜ୍ୟର ଷଣ୍ଢ ବି ଦଉଛି?
ହଁ।
ହେଇଯାଏ ଚେହେରା ଏମିତି ମୋଟା ହେଇଛି।
ଆଚ୍ଛା ମହାଶୟ।
ହଁ।
ତମେ ବୋଧେ ପିଣ୍ଡଦାନ ଦବା ପାଇଁ ଆସିଛ?
ହଁ।
ପିଣ୍ଡଦାନ ଦବା ପାଇଁ ଯାହା ଯାହା ସବୁ ଦରକାର ସେ ସବୁ ଆଣିଛ ତ?
ଆଣିଛି, ଆଣିଛି, ଆଣିଛି।
ଦେଖି କହିଲ।
ଦୁବ, ବରକୋଳି ପତର, ଅରୁଆ ଚାଉଳ, ନଡ଼ିଆ ଚାରିକଡ଼ା, କଦଳୀ ଛକଡ଼ା, ଗୁଆ ନାହିଁ।
ବର୍ଷା ହଉଛି ତ ଗୁଆ ଗଛ ମରିଯାଇଥିବ।
ମରିଯାଏ। ତମେ ବ୍ରାହ୍ମଣ ଲୋକ, ତମର ଗୁଆ ଥବ।
ଆଚ୍ଛା ମହାଶୟ, ଅରୁଆ ଚାଉଳ କେତେ ଆଣିଛ?
ଅରୁଆ ଚାଉଳ 100 ଗ୍ରାମ ହବ।
କାଇଁ ଆଣୁଦଲ?
ଆର ବର୍ଷ ଚଡ଼ଚଡ଼ି ମାରିକି ଆଉ ଧାନ ହେଲାନି।
ହଉ ହେଲା, ମୁଁ ଚଳେଇଦେବି ଆଉ।
ହଁ।
ସ୍ନାନ ବୋଧେ ସାରିନ?
ନା, ମୁଁ ଭୋରୁ ଆଇଲି, ଆଉ ଗାଧେଇଲି କେତେବେଳେ?
ଏପଟକୁ ଅନନ।
ହଁ।
ଏଇ ଅନ୍ଧାରିଆ ଆଡେ।
ହଁ।
ଇଆଡେ ଗୋଟେ ଗୟା ତୀର୍ଥ ଅଛି।
ଗୟା, ଗୟା।
ହଁ।
ହଁ।
ସେଠାରେ ଯାଇ ସ୍ନାନ ସାରି ଆସ।
ହଁ।
ମୁଁ ଏଠି ପିଣ୍ଡ କାର୍ଯ୍ୟ ଆରମ୍ଭ କରୁଛି।
ହଁ, ଠିକ ଅଛି। ସାଙ୍ଗେ ସାଙ୍ଗେ ସାଙ୍ଗେ।
ଶୀଘ୍ର, ହଁ। ହଉ।
ସାଙ୍ଗେ ସାଙ୍ଗେ। ଶଳା ଗୋସାଇଁ ପିଲା ଭଲ ଚାରିଶି ବିଶି ମାଇଲା। ଆଉ ଶଳା ଜଣେ ବେକ ନେଇକି ପଳେଇଲା, ଜଣେ ଛତା ନେଇକି ପଳେଇଲା। ଏ ଶଳା ଜନ୍ମ ଠକ। ଆଉ ତମକୁ ଧର୍ମ ସହିବ ନେଇ ରେ ଗୋସେଇ, ତମକୁ ସର୍ପ ଦଂଶନ ହବ, ଗାଡି ମାଡ଼ିଯିବ। ଭଲ କଥା ହେଲା, ବ୍ୟାଗ ମୋଗରା ଛତା ଜଣେ ନେଇଗଲା। ଭଲ କଥା ହେଲା, ବ୍ୟାଗ ମୋଗରା ଛତା ଜଣେ ନେଇଗଲା। ଶଳା ବ୍ରାହ୍ମଣ କି ହାଡ଼ରେ ରେକଟା ଲଗାଇଲେ କେତେ। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ। ସ୍ୱର୍ଗରେ ବସିଣ ପିତୃପୁରୁଷ ବୋଲିବେ ମୋ ପୁତ୍ର। କେତେ ଠକ ଶଳେ ଥରେ ଠାରେ ବ୍ରାହ୍ମଣ କୂଳେ ଜନ୍ମ ହୋଇ। ଠକ କଥା କହି ନିଅନ୍ତି ଭଣ୍ଡାଇ, ଧନ୍ୟ ସହିଛୁ ରେ। ମୂର୍ଖ ବ୍ରାହ୍ମଣ ହେଉରେ ମରଣ, ଦେଉଅଛି ଅଭିଶାପ। ଅକ୍ଷୟ ରଜିଲେ ପକ୍ଷକୁ ନଥିବ, ଖାଉରେ ତୁମ୍ଭକୁ।